ଜିଲ୍ଲା ନିମାପଡ଼ା ବ୍ଲକ ଭୋଗଶାରଦା ପଞ୍ଚାୟତ ନଢ଼ଣା ଗ୍ରାମସ୍ଥିତ ବନ୍ଦେଶ୍ୱରଙ୍କ ପୀଠରେ 22ତମ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ଵଶାନ୍ତି ମହାଯଜ୍ଞରେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଏହି ଯଜ୍ଞ ପାଇଁ ନିକଟସ୍ଥ କାଦୁଆ ନଦୀରୁ ସ୍ୱତନ୍ତ୍ର ପ୍ରଶାସନରେ କଳସ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଉକ୍ତ ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ରାଜକିଶୋର ବସ୍ତିଆ, କର୍ତ୍ତା ଭାବେ ନିରୋଦ ବରଣ ଖୁଣ୍ଟିଆ, ପ୍ରତାପ ଖୁଣ୍ଟିଆ, ଶରତ ନାୟକ, ପ୍ରଶାନ୍ତ ନାୟକ ଯଜ୍ଞ ପୂଜା କାର୍ଯ୍ୟରେ ବସିଥିଲେ। ପଣ୍ଡିତ ଚନ୍ଦ୍ରଶେଖର କର ଏବଂ ତାଙ୍କର ପଣ୍ଡିତ ମଣ୍ଡଳୀମାନେ ଯଜ୍ଞ ପୂଜାରେ ସହଯୋଗ କରିଥିବା ବେଳେ ମନ୍ଦିର ପୂଜକ ଗଙ୍ଗାଧର ଦାସ 4 ଦିନ ଧରି ଯଜ୍ଞ ପୂଜା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭୋଗଶାରଦା ପଞ୍ଚାୟତରୁ ବିଭିନ୍ନ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁମାନେ ଆସି ଯଜ୍ଞ ପୂର୍ଣ୍ଣାହୁତି ଦର୍ଶନ କରିଥିଲେ। ଯଜ୍ଞ ପରେ ସ୍ୱତନ୍ତ୍ର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗ୍ରାମରେ ଏ ଯଜ୍ଞ ଦୀର୍ଘ ବର୍ଷ ଧରିକିରି ଜାରି ଅଛି। ପ୍ରତ୍ୟେକ ବର୍ଷ ପୂର୍ଣ୍ଣାହୁତି ସମୟରେ ମୁଁ ଉପସ୍ଥିତ ହୁଏ ଏବଂ ପୂର୍ଣ୍ଣାହୁତିରେ ଭାଗ ନିଏ। ଆଉ ଚଳିତ ବର୍ଷ ସେଇ ଅବସରରେ ଆଜି ଯଜ୍ଞରେ ପହଞ୍ଚିଛି ଏବଂ ଏ ଗାଁ ମୋତେ ଗୋଟେ ଭଲ ପାଇବା ଗାଁ। ନିଶ୍ଚିନ୍ତ ଭାବରେ ଏ ଗାଁର ଯେଉଁ ଏକତା ଏବଂ ଭାଇଚାରା ଅନ୍ୟାନ୍ୟ ଗ୍ରାମ ପ୍ରତି ଏହା ନିଶ୍ଚିତ ଭାବରେ ଏକ ନିଦର୍ଶନ ଭାବରେ ପ୍ରତିପାଦିତ ସଦାବେଳେ ହୁଏ। ତେଣୁ ଦୀର୍ଘ ବର୍ଷ ଧରି ଯେଉଁପରି ଭାବରେ ସାମୂହିକ ଭାବରେ ଗାଁ ତରଫରୁ ଏ ଯଜ୍ଞ ହେଉଛି, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ, ଜନସାଧାରଣଙ୍କର ମଙ୍ଗଳ ପାଇଁ, ଏହା ଅତ୍ୟନ୍ତ ଏକ ଆନନ୍ଦଦାୟକ କାର୍ଯ୍ୟକ୍ରମ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।